ଆଗରୁ ବିଜେପି ବିଜେଡିର ସାହାଯ୍ୟ ମାଗୁଥିଲା, ଏବେ କିନ୍ତୁ ପଲଟିଛି, କାରଣ ବିଜେପି ପାଖରେ ବର୍ତ୍ତମାନ ଶାସନ ଭାର ଅଛି। ଏଭଳି କିଛି ଆରୋପ ଆଣିଛନ୍ତି ବା ଏଭଳି କିଛି ବୟାନ ଦେଇଛନ୍ତି ବିଜେଡି ସାଂସଦ ମୁନ୍ନା ଖାନ। ଏବଂ ଯିଏ ରହିଛନ୍ତି ବିଧାୟକ ପ୍ରତାପ ଦେବ ବିଜେଡିର, ସେ କହିଛନ୍ତି ଯେ ଯେଉଁ ପରିବହନ ମନ୍ତ୍ରୀ ବିଭୂତି ଜେନା ଯେଉଁଭଳି ଭାବେ ବିସ୍ଫୋରକ ବୟାନ ଦେଇଛନ୍ତି ପାଣ୍ଡିଆନଙ୍କର ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ, ତାକୁ ନେଇ ପ୍ରତାପ ଦେବ କହିଛନ୍ତି ଯେ ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ମନ୍ତ୍ରୀ ଏଭଳି କହୁଛନ୍ତି ବୋଲି। ମୁଁ ପୁଣି ଥରେ କହୁଛି ଯେ ପାଣ୍ଡିଆନଙ୍କର ହେଲିକପ୍ଟରରେ ଉଡ଼ିବା ବା ହେଲିକପ୍ଟରରେ ଜିଲ୍ଲାରୁ ଜିଲ୍ଲା ଗସ୍ତ କରିବା, ବର୍ତ୍ତମାନ ୟାକୁ ନେଇ ରାଜ୍ୟରେ ଗୋଟେ ବଡ଼ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଉଭୟ ବିଜେପି ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ପରିବହନ ମନ୍ତ୍ରୀ ବିଭୂତି ଜେନା ଆଜି ସକାଳେ ବୟାନ ଦେଲେ ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ ଚାଲିଛି ଏବଂ ଯଥାଶୀଘ୍ର ପାଣ୍ଡିଆନଙ୍କର ହେଲିକପ୍ଟର ଉଡ଼ାଣର ନିର୍ଯାସ ବାହାରିବ ଏବଂ ରାଜ୍ୟ ସରକାର ଜିରୋ ଟଲରାନ୍ସର ନୀତି ଆପଣାଇଛନ୍ତି, ଠିକ୍ ଏଇଭଳି ଯେତେବେଳେ ବୟାନ ଦେଇସାରିଲେ, ୟାକୁ କାଉଣ୍ଟର କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ତରଫରୁ ଯିଏ ରହିଛନ୍ତି ବିଧାୟକ ପ୍ରତାପ ଦେବ, ସିଏ କହିଛନ୍ତି ଯେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ମନ୍ତ୍ରୀ କିଛି ଏଭଳି ରାଜନୈତିକ ବୟାନବାଜି କରୁଛନ୍ତି। ଏବଂ ମୁନ୍ନା ଖାଁ ଗୋଟେ ବଡ଼ କଥା କହିଛନ୍ତି ଯେ ରାଜ୍ୟସଭାରେ ଯେତେବେଳେ 370 ବିଲ୍ କଥା କୁହନ୍ତୁ କିମ୍ବା ଅନ୍ୟ ବିଲ୍ କଥା କୁହନ୍ତୁ, ଯେତେବେଳେ ବିଜେପିକୁ ରାଜ୍ୟସଭାରେ ସାହାଯ୍ୟ ଦରକାର ପଡ଼ିଛି, ସେ ସମୟରେ ବିଜେପି ସାହାଯ୍ୟ ମାଗିଛି ଏବଂ ବିଜେଡି ରାଜ୍ୟସଭାରେ ବିଜେପିକୁ ସାହାଯ୍ୟ ସହଯୋଗ କରିଛି। ଏବେ କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ହାତରେ ରାଜ୍ୟର ଶାସନ ଭାର ରହିଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବା ବିଜେପି ପଲଟି ଯାଇଛି। ଏବଂ ପାଣ୍ଡିଆନଙ୍କ ଉଡ଼ାଣ ପ୍ରସଙ୍ଗରେ ବା ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ସେ କଥା କହିଛନ୍ତି ଯେ ତଦନ୍ତ ହଉ, ନବୀନ ବାବୁଙ୍କ ଶାସନ ସମୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ଯେତେବେଳେ ବିଜେପି କି ରାଜ୍ୟସଭାରେ ସାହାଯ୍ୟ ଦରକାର ପଡ଼ିଥିଲା ସେତେବେଳେ ବିଜେଡି ସାହାଯ୍ୟ କରିଥିଲା। ଏବେ କିନ୍ତୁ ପରିସ୍ଥିତି ବଦଳି ଯାଇଛି ଏବଂ ବିଜେପି ପଲଟି ଯାଇଛି। ଆପଣ ଯଦି କହିବେ ଯେ ରାଜ୍ୟସଭା କଥା ଯଦି କହିବି, ଯିଏ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ତାଙ୍କୁ ମଧ୍ୟ ଉଭୟ ଦଳ ବିଜେପି ବିଜେଡି ଉଭୟ ନିର୍ବାଚିତ ବା ମନୋନୟନ କରି ପଠାଇଛନ୍ତି ରାଜ୍ୟସଭାକୁ। ଏବଂ କୋଉଠି ନା କୋଉଠି ଦେଖିଲେ ଏ କଥା ସତ ମଧ୍ୟ ହୋଇପାରେ, କାରଣ ପୂର୍ବରୁ ଦେଖାଯାଇଛି ଯେ ରାଜ୍ୟସଭାରେ ବା ଲୋକସଭାରେ ଯେତେବେଳେ ବିଲ୍, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବା ସେଇ ବିଲ୍ ସପକ୍ଷରେ ବିଜୁ ଜନତା ଦଳର ଏମ୍ପି ମାନେ ବା ସାଂସଦ ମାନେ ଠିଆ ହୋଇଛନ୍ତି। ବର୍ତ୍ତମାନ ମୁନ୍ନା ଖାନ ତାକୁ ଖୋଲାଖୋଲି ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟସଭାରେ ଯେତେବେଳେ ଦରକାର ପଡ଼ିଛି ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ, ସେ ସମୟରେ ବିଜୁ ଜନତା ଦଳ ସାହାଯ୍ୟ କରିଛି। ଏବଂ ଯେଉଁ ବିଲ୍ ପ୍ରସଙ୍ଗ ଉଠେଇଛନ୍ତି, ଯେତେବେଳେ ବିଲ୍ ପାଇଁ ଯଥେଷ୍ଟ ସଂଖ୍ୟାଗରିଷ୍ଠତା ଦରକାର ପଡ଼ିଛି, ସେତେବେଳେ ବିଜୁ ଜନତା ଦଳର ସାଂସଦମାନେ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଛନ୍ତି। କିନ୍ତୁ ସେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ ଭାରରେ ଥିଲା। ଏବଂ ମୁଁ ଯଦି ଆପଣଙ୍କୁ ଆଉ ଗୋଟେ ବଡ଼ କଥା କହିବି, ଯେତେବେଳେ ନିର୍ବାଚନ ପୂର୍ବରୁ ବା 2024 ନିର୍ବାଚନ ପୂର୍ବରୁ ଗୋଟିଏ ବଡ଼ ଆଲୋଚନା ହେଲା, ସମ୍ଭବତଃ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକାଠି ସାଙ୍ଗରେ ମିଶି ରାଜ୍ୟରେ ନିର୍ବାଚନ ଲଢ଼ିପାରନ୍ତି। ଏବଂ ଲଗାତାର ଦୀର୍ଘ ଦିନ ଧରି ଚର୍ଚ୍ଚା ରହିଲା, ଏଭଳି ଚର୍ଚ୍ଚା ହେଲା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଯିଏ ସେତେବେଳର ଟାଣୁଆ ବିଜେଡି ନେତା ଥିଲେ ବବି ଦାସ, ଉଭୟ ଦିଲ୍ଲୀ ମଧ୍ୟ ଯାଇଥିଲେ ଏବଂ କଥା ହୋଇଥିଲେ ଯେ ସମ୍ଭବତଃ ରାଜ୍ୟରେ ବିଜେପି ବିଜେଡିର ମେଣ୍ଟ ହୋଇ ନିର୍ବାଚନ ଲଢ଼ିବେ ଏବଂ ସମ୍ଭବତଃ ରାଜ୍ୟରେ ଏକ ମେଣ୍ଟ ସରକାର ସୃଷ୍ଟି ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ଅଲଗା ଅଲଗା ଲଢ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଥିଲା ଏବଂ ବିଜୁ ଜନତା ଦଳ ଯାଇଥିଲା, ବିରୋଧୀ ଦଳ ଭୂମିକା ନେଇଥିଲା। କିନ୍ତୁ ଏବେ ଯେତେବେଳେ ସବୁ ଆପଣ ନିର୍ବାଚନ ପାଖରୁ ହିଁ ଦେଖିବେ ବା ନିର୍ବାଚନ ପୂର୍ବରୁ ହିଁ ଦେଖିବେ, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ହେଲିକପ୍ଟରରେ ବୁଲିବା ପ୍ରସଙ୍ଗଠୁ ଆରମ୍ଭ କରି ପାଣ୍ଡିଆନଙ୍କର ବିଜେଡିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା, ବିଜେଡି ପାଇଁ ନିର୍ବାଚନ ପ୍ରଚାର କରିବା, ଭାରତୀୟ ଜନତା ପାର୍ଟି ଲଗାତାର ପାଣ୍ଡିଆନଙ୍କ ଉପରେ ଟାର୍ଗେଟ କରିଛି। ଏବଂ ଯେତେବେଳେ ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲା ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରି ନିଆଗଲା ଏବଂ ଏହାର ତଦନ୍ତ ପାଇଁ ଦାବି ଉଠିଲା। ଏବଂ ମନ୍ତ୍ରୀ କହିଲେ, ପରିବହନ ମନ୍ତ୍ରୀ ବିଭୂତି ଜେନା ଆଗରୁ ମଧ୍ୟ କହିଥିଲେ ଯେ ଏଇ ଯେଉଁ ଉଡ଼ାଣ ରହିଛି ୟାର ମଧ୍ୟ ତଦନ୍ତ ହେବ। ଯିଏ ବିଜେପିର ମନ୍ତ୍ରୀ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସିଏ ମଧ୍ୟ କହିଲେ ଯେ 400ରୁ 450ଟି ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା, ଏଥିପାଇଁ କିଏ ଅନୁମତି ଦେଇଥିଲା, କୋଉଠୁ ପଇସା ଆସିଲା, ସଚିବଙ୍କ ଉଡ଼ାଣ ପାଇଁ କିଏ ଅନୁମତି ଦେଇଥିଲା, ଏଥିପାଇଁ ସଚିବଙ୍କର ହେଲିକପ୍ଟର ଉଡ଼ାଣ ପାଇଁ ପ୍ରାବଧାନ ଅଛି କି ନାହିଁ, ଏସବୁ ମାମଲାର ତଦନ୍ତ ହେବା କଥା। ଆଇନ ମନ୍ତ୍ରୀ ଯିଏ ଥିଲେ ପୃଥ୍ୱୀରାଜ ହରିଚନ୍ଦନ, ସିଏ କହିଥିଲେ ଏବଂ ଆଜି ବିଭୂତି ଜେନା ମଧ୍ୟ କହିଲେ ଯେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ନିର୍ଯାସ ଆସିବ। ଯାହା ଲୋକ ଭାବୁଛନ୍ତି, ଯଦି ଏଥିରେ ପାଣ୍ଡିଆନଙ୍କର କୌଣସି ସମ୍ପୃକ୍ତି ଥାଏ ବା ଦୋଷ ତ୍ରୁଟି ଥାଏ, ତେବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ଏଭଳି ବୟାନବାଜି ଦେଇଛନ୍ତି, ବିଜୁ ଜନତା ଦଳ ତାକୁ କାଉଣ୍ଟର କରିଛି ଏବଂ ବିଜୁ ଜନତା ଦଳ ଏକଥା କହିଛି ଯେ ବିଜୁ ଜନତା ଦଳର ଯିଏ ରହିଛନ୍ତି ବରିଷ୍ଠ ନେତା ପ୍ରତାପ ଦେବ କହିଛନ୍ତି ଯେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜନୈତିକ ବୟାନବାଜି ଚାଲିଛି ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ। କିନ୍ତୁ ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି ମୁନ୍ନା ଖାନ, ସେ ବଡ଼ କଥା କହିଛନ୍ତି ଯେ ଯେତେବେଳେ ବିଜେପିକୁ ସାହାଯ୍ୟ ଦରକାର ପଡ଼ିଛି, ବିଜୁ ଜନତା ଦଳ କରିଛି ଏବଂ ଅନେକ ବିଲ୍ 372 ଆରମ୍ଭ କରି ଅନେକ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସାଂସଦରେ ବା ରାଜ୍ୟସଭା ସଦନରେ ସାହାଯ୍ୟ କରିଛି, ଲୋକସଭା ସଦନରେ ମଧ୍ୟ ସାହାଯ୍ୟ କରିଛି। ଏହାକୁ ଏକ ବଡ଼ ପଏଣ୍ଟ ରଖିଛନ୍ତି ଏହାକୁ ନେଇ ମୁନ୍ନା ଖାନ ଏବଂ କହିଛନ୍ତି ଆଜି ଯେତେବେଳେ ପରିସ୍ଥିତି ବଦଳିଛି, ଭାରତୀୟ ଜନତା ପାର୍ଟି ଓଲଟି ପଡ଼ିଛି। ତେବେ ଇଏ ଥିଲା ତମାମ ପ୍ରସଙ୍ଗ ଯେ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଜୋର ଧରିଛି। ମୁନ୍ନା ଖାନ କହିଛନ୍ତି ଯେ ତଦନ୍ତ ହଉ, କାରଣ ନବୀନ ସରକାରଙ୍କ ସମୟରେ ବା ନବୀନ ବାବୁଙ୍କ ସମୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଇଏ ତମାମ ଖବର ମୁଁ ଆପଣଙ୍କୁ ଶୁଣାଉଥିଲି ଯେ ଲଗାତାର ଦୀର୍ଘ ସପ୍ତାହେ ଧରି ପାଣ୍ଡିଆନଙ୍କର ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗ ବା ହେଲିକପ୍ଟରରେ ବୁଲିବା ପ୍ରସଙ୍ଗ, କେତେ ପଇସା ଖର୍ଚ୍ଚ ହୋଇଛି, କେଉଁଠୁ ଆସିଛି, ଏ ସବୁକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ବର୍ତ୍ତମାନ ବିଜେପି ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡି ସାଂସଦ ମୁନ୍ନା ଖାନ କହିଛନ୍ତି ଯେ ଯେତେବେଳେ ପୂର୍ବରୁ ରାଜ୍ୟସଭାରେ ବିଜେପିକୁ ସାହାଯ୍ୟ ଦରକାର ପଡ଼ିଛି ବିଲ୍ ପାସ୍ କରିବା ପାଇଁ, ସେତେବେଳେ ବିଜେଡି ସାହାଯ୍ୟ ସହଯୋଗ କରିଛି। ଏବେ ପରିସ୍ଥିତି ବଦଳିଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଓଲଟି ପଡ଼ିଛି। ତେବେ ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।